ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 26 ଏବଂ 27 ପଢ଼ିବି। ଏହି ଗୀତାର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ମନୁଷ୍ୟର ମଙ୍ଗଳ ପାଇଁ ଏହାକୁ ପାଠ କରାଯାଏ। ଯେକୌଣସି ଜାତି, ଧର୍ମ, ସମ୍ପ୍ରଦାୟର ହେଇଥାଉ ନା କାହିଁକି, ସମସ୍ତ ମନୁଷ୍ୟ ଜାତି ପାଇଁ ଏହା ଉଦ୍ଦିଷ୍ଟ। ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ସଂସାରରେ ଏପରି କୌଣସି ଦୁଃଖ କି ଚିନ୍ତା ନାହିଁ, ଯୋଉଟାକି ମନୁଷ୍ୟ ସମାଧାନ କରିନପାରିବ। ସମସ୍ତ ମନୁଷ୍ୟଙ୍କର ହୃଦୟରେ ପରମାତ୍ମା ଅଛନ୍ତି। ସେହି ପରମାତ୍ମା ଭଗବାନ ହିଁ ମନୁଷ୍ୟର ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି କଲ୍ୟାଣ କରନ୍ତି, ଅମୃତ ବର୍ଷା କରନ୍ତି। ଏହାକୁ ବାରମ୍ବାର ପଢ଼ିବା ଓ ଶୁଣିବା ଦ୍ୱାରା ଅମୃତ ପ୍ରାପ୍ତ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ମୋର ଚ୍ୟାନେଲଟିକୁ ଶୁଣିବେ, ସମ୍ପୂର୍ଣ୍ଣ ଭାବରେ ଶୁଣିବେ ଏବଂ ସବସ୍କ୍ରାଇବ୍ କରିକି ତାପରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନ୍ୟନ୍ତଶ୍ଚ ସର୍ବସିଦ୍ଧି ପ୍ରଦାଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହରେ କୃଷ୍ଣ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣସ୍ୟ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ପିତୃକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ଲୋକ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକ ନମ୍ବର 26। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଥିଲେ ଯେ ଶରୀରୀକୁ କେହି ପଞ୍ଚତତ୍ତ୍ୱ ତାହାକୁ ଦହନ କରିପାରିବେ ନାହିଁ, କେହି ତାହାକୁ ମାରିପାରିବେ ନାହିଁ, କେହି ତାହାର ବିନାଶ କରିପାରିବେ ନାହିଁ। ଶରୀର ସିନା ନଷ୍ଟ ହେଇଯିବ, କିନ୍ତୁ ଶରୀରର କୌଣସି କ୍ଷତି ହେଇପାରିବ ନାହିଁ। ଶରୀରୀ ନିର୍ବିକାର, ନିର୍ବଚନୀୟ ବୋଲି ଅର୍ଜୁନଙ୍କୁ ବୁଝଉଥିଲେ। ତେଣୁକରି ଶୋକ କରିବା ଉଚିତ ନୁହେଁ। ତଥାପି ସେଟା ପରେ ମଧ୍ୟ ଶ୍ରୀକୃଷ୍ଣ ଏବେ କହୁଛନ୍ତି, ମନେକର ଶରୀରକୁ ନିର୍ବିକାର ନ ମାନି ବିକାରୀ ମନା କରାଯାଏ, ଯାହାକି ସିଦ୍ଧାନ୍ତ ବିରୁଦ୍ଧ। ତଥାପି ତୁମେ ମନେକର, ଯଦି ବି ଶରୀରକୁ ତମେ ମାନେ ନିର୍ବିକାର ବା ବିକାରୀ ବୋଲି ମନେ କରିବ, ତଥାପି ବି ଶୋକ କରିବା ଉଚିତ ନୁହେଁ। 26 ନମ୍ବର ଶ୍ଲୋକରେ କହୁଛନ୍ତି, ଯଦି ବି ତମେ ଶରୀରକୁ ଦେଖିପାରୁନାହଁ, ଆତ୍ମାକୁ ଦେଖିପାରୁନାହଁ, ତାହା ମାନେ ମରଣଶୀଳ ନୁହେଁ ବୋଲି ତମେ ବିଶ୍ୱାସ କରୁନାହଁ, ତଥାପି ତମେ ଶୋକ କରିବା ଉଚିତ ନୁହେଁ। କାରଣ କଣ, ତାହା 26 ଏବଂ 27 ନମ୍ବର ଶ୍ଲୋକରେ ପଢିବା। ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତମ୍, ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମ୍ ଅର୍ହସି। ହେ ମହାବାହୁ ଅର୍ଜୁନ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ଭଗବାନ ଏଠାରେ ପକ୍ଷାନ୍ତରରେ କହିଛନ୍ତି, ଅଥଚ ମନ୍ୟସେ, ଯଦି ମନେ କର, ଯେ ଆମର ଏଇ ଶରୀରଟା ହେଉଛି ନିର୍ବିକାର ନୁହେଁ ଏବଂ ଏହା ବିକାରୀ ଏବଂ ଏହା ମାନେ ଅମର ନୁହେଁ, ଏଇଟା ହେଉଛି ଜନ୍ମଶୀଳ ଏବଂ ମରଣଶୀଳ, ତାହା ହେଲେ ମଧ୍ୟ ତମେ ଶୋକ କରିବା ଉଚିତ ନୁହେଁ। ଯଦି ମନେକର ଏହା ଜନ୍ମଶୀଳ ଏବଂ ମରଣଶୀଳ ପଦ ବ୍ୟବହାର କରି, ଅଥଚ ବ୍ୟବହାର କରିକି ସେଇଟା ବୁଝାଉଛନ୍ତି। ଦେହି କୌଣସି ସମୟରେ ଜନ୍ମ ହୁଏ ନାହିଁ କି ମରେ ନାହିଁ। ତଥାପି ଯଦି ତୁମେ ସିଦ୍ଧାନ୍ତ ବିରୁଦ୍ଧ କଥା ମାନିନିଅ ଯେ ଦେହି ନିତ୍ୟ ଜନ୍ମଶୀଳ ଓ ନିତ୍ୟ ମରଣଶୀଳ, ଦେହି ବା ଶରୀରୀ ବା ଆତ୍ମା, ତେବେ ବି ତୁମେ ଶୋକ କରିବା ଅନୁଚିତ। କାରଣ ଯିଏ ଜନ୍ମ ହୁଏ ସେ ଅବଶ୍ୟ ମରେ, ଆଉ ଯିଏ ମରେ ସେ ଅବଶ୍ୟ ଜନ୍ମ ହୁଏ। ଏହି ନିୟମକୁ କେହି ଏଡ଼ାଇ ପାରିବେ ନାହିଁ। ଯେମିତିକି ଗୋଟିଏ ମଞ୍ଜିଟେ ପଡ଼ିଲା ମାଟିରେ, ତାହେଲେ ସେଟା ଅଙ୍କୁରିତ ହେବ ଏବଂ ତାହା ବୃକ୍ଷରେ ଆସ୍ତେ ଆସ୍ତେ ଛୋଟ ବୃକ୍ଷରୁ ବଡ଼ ବୃକ୍ଷରେ ପରିଣତ ହେବ। ଫଳ ଫୁଲ ଫଳ ଧରି ସାରିଲା ପରେ ତାର ସମୟ ଆସିଲେ ସେ ଶୁଖିଯିବ ଏବଂ ଗଛଟି ମରିଯିବ। ତେଣୁକରି ସେଇଭଳିଆ ଏହାର ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଜୀବର ଜନ୍ମ ହେଲେ ମରଣ ହୁଏ। ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ସେହି ମଞ୍ଜିଟି କ'ଣ କୌଣସି ମୁହୂର୍ତ୍ତରେ ବି ଏକ ରୂପେ ଥିଲା? ସେ ମାଟିରେ ଥିଲା ମାନେ ତାର ପରିବର୍ତ୍ତନ ହେଉଥିଲା, ତାର ଜନ୍ମ ହେଉଥିଲା, ମୃତ୍ୟୁ ହେଉଥିଲା, ଜନ୍ମ ହେଉଥିଲା, ମୃତ୍ୟୁ ହେଉଥିଲା। ତାମାନେ ତାର ବୟସ ବଢି ବଢି ଚାଲିଥିଲା, ଏପଟେ ତାର ବୟସଟା କମି କମି ଚାଲିଥିଲା। କମଳ ରୂପ ଛାଡ଼ି ଅଙ୍କୁର ରୂପ ଧରିଲା, ଅଙ୍କୁର ରୂପ ଛାଡ଼ି ବୃକ୍ଷ ରୂପ ଧରିଲା। ଏହି କ୍ରମରେ ବୀଜଟା କ୍ଷଣେ ମାତ୍ର ଏକ ରୂପରେ ରହୁନାହିଁ, ପ୍ରତିକ୍ଷଣ ବଦଳୁଛି। ଯଦି ବୀଜ କ୍ଷଣେ ମାତ୍ର ଏକ ରୂପେ ରହୁଥାନ୍ତା, ତେବେ ବୃକ୍ଷର ଶୁଖିବା ପର୍ଯ୍ୟନ୍ତ କ୍ରିୟା ହୋଇଥାନ୍ତା କି? ସେ ପ୍ରଥମ ରୂପକୁ ଛାଡ଼ିଲା ଓ ତାର ମରଣ ଓ ଦ୍ୱିତୀୟ ରୂପ ଧାରଣ କଲା। ଏହା ତାର ଜନ୍ମ। ଏହିପରି ସେ ପ୍ରତିକ୍ଷଣ ମରୁଥିବ ଓ ଜନ୍ମ ହେଉଥିଲା। ଏହି ଶରୀରଟି ଠିକ ସେହିପରି ବହୁତ ସୂକ୍ଷ୍ମ ରୂପେ ବୀର୍ଯ୍ୟ କୀଟ ରଜ କୀଟ ସହିତ ମିଶିଲା, ତାହା ଗୋଟେ ବଢି ବଢି ଶିଶୁ ରୂପ ଧାରଣ କଲା। ଶିଶୁ ରୂପ ଧାରଣ କରିସାରିଲା ପରେ ସିଏ ଜନ୍ମ ନେଲା। ଜନ୍ମ ପରେ ପରେ ବଢି ଚାଲିଲା, କ୍ଷଣକୁ କ୍ଷଣ ପ୍ରତିକ୍ଷଣ ସେ ବଢି ଚାଲିଲା, ପଛକୁ ଫେରିବାର ବାଟ ନାହିଁ। ତାପରେ କ୍ରମଶଃ କ୍ଷୀଣ ହୋଇ ଶେଷରେ ମରିଗଲା। ଏହିଭଳି ଶରୀର କ୍ଷଣେ ମାତ୍ର ଏକ ରୂପେ ନ ରହି ବଦଳୁଥିଲା, ଅର୍ଥାତ୍ ତାହାର ପ୍ରତିକ୍ଷଣ ଜନ୍ମ ମୃତ୍ୟୁ ହେଉଥିଲା। ମତେ ବର୍ତ୍ତମାନ 60 ବର୍ଷ ହେଇଗଲାଣି। ମୁଁ 50 ବର୍ଷର ମତେ ଖୋଜିଲେ ପାଇବି କି? ମୋର 50 ବର୍ଷର ଜୀବନଟା ମରିସାରିଛି। ତେଣୁ ପ୍ରତିକ୍ଷଣ ପ୍ରତିକ୍ଷଣ, ଏଟା ଗୋଟେ ଉଦାହରଣ ମାତ୍ର। ତେଣୁ ପ୍ରତିକ୍ଷଣ ପୂର୍ବ ଅବସ୍ଥା ଫେରି ଫେରି ଚାଲି ଚାଲି ଯାଇଛି ଏବଂ ଆମର ବୟସ ବଢି ବଢି ଚାଲିଛି, ମୃତ୍ୟୁ ଆଡ଼କୁ ଆମକୁ ଯିବାକୁ ପଡୁଛି। ପୁଣି ମୃତ୍ୟୁ ହେଇସାରିଲା ପରେ ପୁଣି ଜନ୍ମ ହେବ। ତେଣୁ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏଟା ହେଉଛି ପ୍ରତ୍ୟେକ ଜୀବର ଅନିବାର୍ଯ୍ୟ ସତ୍ୟ। ଭଗବାନ କହୁଛନ୍ତି, ଯଦି ତୁମେ ଶରୀରକୁ ଶରୀର ଭଳି ନିତ୍ୟ ଜନ୍ମ ମରଣଶୀଳ ମାନୁଥାଅ, ତେବେ ବି ଏହା ଶୋକର ବିଷୟ ନୁହେଁ, କାରଣ ଏହା ଦିନେ ଜନ୍ମ ହୋଇଛି, ଏହା ବିନାଶ ହେଇଯିବ। ଏଥିପାଇଁ ଦୁଃଖ କରିବାର, ଶୋକ କରିବାର କାରଣ କୋଉଠି ରହିଲା? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟେ ଅର୍ଥେ ନ ତ୍ୱಂ ଶୋଚିତୁମ୍ ଅର୍ହସି। କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ପୂର୍ବ ଶ୍ଲୋକ ଅନୁସାରେ ଶରୀରକୁ ଯଦି ଜନ୍ମ ମରଣଶୀଳ ବୋଲି ମାନି ନିଆଯାଏ, ବା ଆତ୍ମାଟା ଜନ୍ମ ହଉଛି ପୁଣି ମରୁଛି, ପୁଣି ଆତ୍ମା ଜନ୍ମ ହଉଛି ପୁଣି ମରୁଛି ବୋଲି ଯଦି ଆମେ ଭାବିବା, ତଥାପି ମଧ୍ୟ ଆମେ ଶୋକ କରିବା ଉଚିତ ନୁହେଁ। କାରଣ ଯାହାର ଜନ୍ମ ହୋଇଛି ତାହାର ମରଣ ସୁନିଶ୍ଚିତ, ଆଉ ଯିଏ ମରିଯାଇଛି ତାର ଜନ୍ମ ସୁନିଶ୍ଚିତ। ତେଣୁ କେହି ହେଲେ ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହକୁ ରୋକିପାରିବେ ନାହିଁ।
କାରଣ ଏଥିରେ କାହାରି ତିଳେ ମାତ୍ର ଆଧିପତ୍ୟ ଚଳେ ନାହିଁ। ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହ ଅନାଦି କାଳରୁ ଚାଲି ଆସୁଛି ଓ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲୁଥିବ। ଏହି ଦୃଷ୍ଟିରୁ ତୁମେ ଶୋକ କରିବା ଅନୁଚିତ। ଏକଥା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ଉଦୟ ହୁଏ। ସୂର୍ଯ୍ୟ ଉଦୟ ହେଲେ ଖୁସି ଲାଗେ, ସୂର୍ଯ୍ୟ ଉଦୟ ହେଲା। କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ସମୟ କ୍ରମେ ସେ ବଢି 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 ଚାଲିବ। ସୂର୍ଯ୍ୟ ମଧ୍ୟାହ୍ନ ହେବ, ମଧ୍ୟାହ୍ନ ପରେ ସୂର୍ଯ୍ୟାସ୍ତ ହେବ। ସୂର୍ଯ୍ୟାସ୍ତ ହେଲେ ପୁଣି ରାତି ସରିଲେ ପୁଣି ସକାଳ ହେଇକି ପୁଣି ସୂର୍ଯ୍ୟ ଉଦୟ ହେବ। ଠିକ ସେହିପରି ମନୁଷ୍ୟ ଜନ୍ମ ହୁଏ, ଜନ୍ମ ହେଲେ ମୃତ୍ୟୁ ହୁଏ, ମୃତ୍ୟୁ ହେଲେ ପୁଣି ଜନ୍ମ ହୁଏ। ମନୁଷ୍ୟ ତେଣୁକରି ଯେଉଁ ମନୁଷ୍ୟ ଅତି ବୁଦ୍ଧିମାନ, ସେ କୌଣସି ଶୋକ କରିବା ଉଚିତ ନୁହେଁ ବୋଲି ଅର୍ଜୁନଙ୍କୁ କହୁଛନ୍ତି। କୌଣସି ପ୍ରିୟଜନଙ୍କର ମୃତ୍ୟୁ ହୋଇଗଲା, ଧନ ନଷ୍ଟ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇ ପଡ଼େ। ସେହିପରି ଭବିଷ୍ୟତକୁ ଆଧାର କରି ଚିନ୍ତା ହୁଏ ଯେ ସ୍ତ୍ରୀ ମରିଗଲେ କ'ଣ ହେବ, ପୁତ୍ର ମରିଗଲେ କ'ଣ ହେବ ଇତ୍ୟାଦି। ଏହି ଚିନ୍ତା ଓ ଶୋକ ନିଜ ବିବେକକୁ ମହତ୍ଵ ନ ଦେବାରୁ ସୃଷ୍ଟି ହୁଏ। ସଂସାରରେ ପରିବର୍ତ୍ତନ ଘଟିବା ଓ ପରିସ୍ଥିତି ବଦଳିବା ଅନିବାର୍ଯ୍ୟ। ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ ହେବ କିପରି? ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ମୂର୍ଖ ବିଦ୍ୱାନ ହେବ କିପରି? ରୋଗୀ ନିରୋଗ ହେବ କିପରି? ବୀଜ ବୃକ୍ଷରେ ପରିଣତ ହେବ କିପରି? ପରିବର୍ତ୍ତନ ବିନା ସଂସାର ସ୍ଥିର ଚିତ୍ର ଭଳି ହୋଇଯିବ। ବାସ୍ତବରେ ମରଣଶୀଳ ପରିବର୍ତ୍ତନଶୀଳ ହିଁ ମରେ, ସ୍ଥିତିଶୀଳ କେବେ ମରେ ନାହିଁ। ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ମୃତ୍ୟୁ ହୋଇଗଲେ ଶରୀର ଏଇଟାରେ ପଡ଼ି ରହେ, କିନ୍ତୁ ଶରୀରର ମାଲିକ ବାହାରିଯାଏ। ଏହି ଅନୁଭବକୁ ମହତ୍ଵ ଦେଲେ ଚିନ୍ତା ଓ ଶୋକ ହେବ ନାହିଁ। ଏଠି ବିଚାର କରିବା ଆବଶ୍ୟକ ଯେ ଯଦି 84 ଯୋନି ମଧ୍ୟରୁ କୌଣସି ଗୋଟିଏ ଶରୀର ମଧ୍ୟ ରହିଲା ନାହିଁ, ତେବେ ମୋର ଏହି ଶରୀର ରହିବ କିପରି? ଏଠି ଏତେ ଗୁଡ଼ିଏ ଜୀବ ଅଛନ୍ତି, ଏତେ ଗୁଡ଼ିଏ ବୃକ୍ଷ ଲତା ଜୀବ, 84 ଲକ୍ଷ ଜୀବ, ତା ମଧ୍ୟରୁ ମୁଁ ଗୋଟିଏ ମଣିଷ। ଏମାନଙ୍କ ମଧ୍ୟରୁ କେହି ରହିବେ ନାହିଁ। ସମସ୍ତଙ୍କର ସମୟ ହେଲେ ସେମାନେ ଚାଲିଯିବେ, ଶୁଖିଯିବେ, ଶରୀର ଶୁଖିଯିବ, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ, ପୁଣି ଜନ୍ମ ହେବେ। ଏଇଭଳିଆ ଗତାନୁଗତିକ କ୍ରମରେ ଜୀବନଚର୍ଯ୍ୟା ଚାଲିଥାଏ। ଯଦି 84 ଲକ୍ଷ ଶରୀର ମୁଁ ଓ ମୋର ହୋଇ ରହିଲା ନାହିଁ, ତେବେ ମୋର ଏଇ ଶରୀର ମୁଁ ଓ ମୋର ହୋଇ ରହିବ କିପରି? ଏହି ବିବେକ ମନୁଷ୍ୟ ଶରୀରରେ ଜାଗ୍ରତ ହୋଇପାରିବ, ଅନ୍ୟ ଶରୀର ମାନଙ୍କରେ ପାରିବ ନାହିଁ। କାରଣ ମନୁଷ୍ୟ ହେଉଛି ସବୁ ପ୍ରାଣୀଙ୍କ ମଧ୍ୟରେ ସିଏ ହେଉଛି ବୁଦ୍ଧିମାନ, ବିବେକୀବାନ। ତେଣୁ ଏହି ଦୁଇଟି ଶ୍ଲୋକରୁ ପଢ଼ିକି ଆମେ ଜାଣିଲୁ ଯେ ସଂସାରର ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ପରିବର୍ତ୍ତନ ହେଉଛି। ପ୍ରତିକ୍ଷଣ ଆମର ବୟସ ବଢ଼ି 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 ଚାଲିଛି ଏବଂ ଆମେ ମୃତ୍ୟୁ ମୁଖକୁ, ଶେଷ ଅବସ୍ଥାକୁ ଚାଲିଛୁ, ଗତି କରୁଛୁ। ଗୋଟିଏ ରୂପ ଛାଡ଼ି ଅନ୍ୟ ରୂପ ଧାରଣ କରୁଛୁ। ସବୁବେଳେ ଶରୀରର ପରିବର୍ତ୍ତନ ହେଇ ଚାଲିଛି। ପ୍ରଥମ ରୂପକୁ ତ୍ୟାଗ କରିବା ମୃତ୍ୟୁ ଏବଂ ଦ୍ୱିତୀୟ ରୂପକୁ ଧାରଣ କରିବା ଜନ୍ମ। ଏହିଭଳି ଯିଏ ଜନ୍ମ ହୁଏ ତାର ମୃତ୍ୟୁ ହୁଏ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁଣି ଜନ୍ମ ହୁଏ। ଏହି ପ୍ରବାହ ଅନବରତ ଚାଲୁଥାଏ। ତେବେ ଏଥିରେ ଶୋକ କରିବାର କ'ଣ ଅଛି? ଏଥିରେ ଶୋକ କରିବାର ଉଚିତ ନୁହେଁ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରୟତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतम् एक देव देवकीपुत्र एव एक मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवाम्।
ହରି ଓମ୍ ତତ୍ସତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।